ସାଲୁଟ ତ୍ରିରଙ୍ଗା ପକ୍ଷରୁ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ଜାମ୍ମୁ କାଶ୍ମୀରର ପେହେଲଗାମଠାରେ ନିକଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ସ୍ଥାନୀୟ କେତେକ ଲୋକଙ୍କ ସହ ବହୁ ପର୍ଯ୍ୟଟକ ଜୀବନ ହରାଇଛନ୍ତି। ସେହି ସହିଦଙ୍କ ସ୍ମୃତିରେ ରାଷ୍ଟ୍ରବାଦୀ ସଂଗଠନ ସାଲୁଟ ତ୍ରିରଙ୍ଗା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶା ଶାଖାର ରାଜ୍ୟ ସଭାପତି ଶୈଳେଶ ବର୍ମାଙ୍କ ଅଧ୍ୟକ୍ଷତାରେ ମାରୱାଡ଼ି କ୍ଲବ ପରିସରରେ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ରାକେଶ ସିଂ କରିଥିବା ବେଳେ କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜର ସୁରେଶ କମାନି, ସାଲ୍ୟୁଟ ତିରଙ୍ଗାର ଯୁଗ୍ମ ସମ୍ପାଦକ ମୁକୁନ୍ଦ ସିନ୍ହା, ଡକ୍ଟର ଦୀପାୟନ ପଟ୍ଟନାୟକ, ପ୍ରକାଶ ଅଗ୍ରୱାଲ, ସଞ୍ଜୟ ଓଝା ପ୍ରମୁଖ ସାମିଲ ହୋଇ ସହିଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସାମୂହିକ ଭାବେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ମହମବତୀ ଜଳାଇ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶେଷରେ ରବି ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
विचलित करने का कार्य किया इन्होंने। हम सनातनियों को उन्होंने जगा दिया है। हम सनातनियों को जगाने का आह्वान किया है और अगर अभी भी हम नहीं जगेंगे तो अवश्य कटेंगे। मैं
साल पहले अक्टूबर 12 में पालेस्टाइन का गाजा स्ट्रिप से इसराइल का अपना कंट्री के साथ बहुत अच्छा चल रहा। ଦେଖନ୍ତୁ, ପେହେଲଗାଁରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଛି, ବିଶ୍ୱରେ ଏମିତି ଆତଙ୍କବାଦୀ ଆକ୍ରମଣ କେଉଁଠି ହୋଇନି। ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଯାଇଥିଲେ ପର୍ଯ୍ୟଟକ, ଅତିଥି, ଯେଉଁମାନଙ୍କୁ ଆମେ ଅତିଥି ଦେବଭବ କରୁ, ତାଙ୍କୁ ଯେଉଁପରି ଭାବରେ ନିଜ ଧର୍ମ ପଚାରି ତାଙ୍କୁ ହତ୍ୟା କରାଯାଇଛି, ବିଶ୍ୱର କୌଣସି ଜାଗାରେ ଏପରି ହତ୍ୟା କରାଯାଇନି। ନୈତିକ ମୂଲ୍ୟବୋଧ, ମାନବିକତାର ହତ୍ୟା କରାଯାଇଛି। ଏ ଆକ୍ରମଣ କେବଳ କିଛି ଲୋକଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ଉପରେ ହେଇନି, ଏ ଭାରତର ଆତ୍ମା ଉପରେ ହେଇଛି। ଭାରତର ଯେଉଁ ବିବିଧତା, ବିଭିନ୍ନ ଧର୍ମ ସଂସ୍କୃତିରୁ ଯେଉଁ ଲୋକମାନେ ଯାଉଥିଲେ ଅତିଥି ଭାବରେ, ତାଙ୍କ ଉପରେ ଆକ୍ରମଣ ହେଇଛି।
मैं संजय ओझा, भारतीय नागरिक होने के नाते इस दुखद घटना पर अपना क्षोभ व्यक्त करते हुए भारत सरकार से और समाज से अपेक्षा करता हूँ कि 140 लोगों का हमारा देश इस तरह के कायराना आतंकी हमलों की सदैव निंदा करता रहेगा और हमारे माननीय प्रधानमंत्री श्री मोदी जी से यह प्रार्थना है कि वह हमारे पड़ोसी देश सहित जहाँ भी भारत के विरुद्ध जो भी षड्यंत्र हो रहे हों उन्हें पूरी निर्दयता से कुचलें, ताकि भारत के हर पीड़ित और आत्मपीड़ित व्यक्ति के मन को शांति मिले, आतंकवाद हमेशा के लिए समाप्त हो। यही हर भारत की इच्छा, हर भारतीय की इच्छा है, यही हमारी इच्छा है। हमारे उड़ीसा से जो हमारे युवाओं का जो बलिदान हुआ, मैं माननीय अमित शाह जी से प्रार्थना करूंगा, वहाँ की सरकार से भी, कि उसी स्थान पर एक शांति स्मारक स्थापित किया जाए जहाँ इन लोगों की हत्या की गई है।
आज राष्ट्रवादी संगठन सैल्यूट तिरंगा की तरफ से आयोजित इस श्रद्धांजलि सभा में पहलगांव में जिस बर्बरतापूर्वक नृशंस हत्या हिंदू के धर्म के नाम पर की गई, उसकी भर्त्सना, जिस बर्बरतापूर्वक उनकी नृशंस हत्या की गई, उसकी जितनी निंदा की जाए, जितने कठोर शब्दों में निंदा की जाए, वो कम है। इसी के लिए यहाँ आज सैल्यूट तिरंगा ने आज एक श्रद्धांजलि सभा आयोजित की, जिसमें समाज के गणमान्य व्यक्ति समेत बहुत से महानुभाव, सैल्यूट तिरंगा के पदाधिकारी यहाँ उपस्थित रहकर उन्होंने अपना विक्षोभ, उन्होंने अपनी अश्रुपूरित श्रद्धांजलि, उन्होंने विनम्र श्रद्धांजलि, कठोर।
सैल्यूट तिरंगा राष्ट्रवादी संगठन उड़ीसा राज्य सभापति। ଆଜି ସାଲ୍ୟୁଟ ତିରଙ୍ଗା ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ବିକ୍ଷୋଭ ସଭା ରଖାଯାଇଥିଲା ଯେ ଶ୍ରୀ ଇଏ କାଶ୍ମୀରରେ ପହଲଗାମାରେ ଯେ ଆକ୍ସିଡେଣ୍ଟ ହେଇଛି, ଯେ ଦୁର୍ଘଟଣା, ଆତଙ୍କବାଦୀ ଘଟଣା ହେଇଛି, ତାଙ୍କର ଆମେ ଗୋଟେ ଆଜି ଶ୍ରଦ୍ଧାଞ୍ଜଳି ସଭା ରଖିଲୁ ଆଉ ବିକ୍ଷୋଭ କଲୁ କି ଏ ଘଟଣାଟା ବହୁତ ନିନ୍ଦନୀୟ ଘଟଣା। ଆତଙ୍କବାଦୀ ହମଲା ଆଗରୁ ବି ହେଉଥିଲା, ଲେକିନ ଧର୍ମ ପୁଛିକି ମାରିଦେବାଟା ସେ ଆମର ହିନ୍ଦୁତ୍ୱକୁ ବହୁତ। ଆମେ ଚାହୁଁଛୁ କି ଏବେ ପୁରା ୱାର୍ଲଡରେ ଯେତେ ବି ହିନ୍ଦୁ ସଂଗଠନ ଅଛି, ଆମେ ଯେତେ ବି ହିନ୍ଦୁ ଲୋକ ସବୁ ଏକତ୍ରିତ ହେଇକି ଏକା ରହିକି ଆମେ କାମ କରିବା, ସଂଗଠନ ପାଇଁ କାମ କରିବା और ହିନ୍ଦୁ ଏକତା ଜିନ୍ଦାବାଦ କରିବା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।